ସମ୍ପର୍କ ନିଭାଇବା ପାଇଁ ସୁନ୍ଦରତା ନାହିଁ, ବରଂ ବୁଦ୍ଧିମାନ ସାଥୀ ଦରକାର ହୋଇଥାଏ। ଅହଙ୍କାର ବି ଆବଶ୍ୟକତା ଅଛି, ଯେବେ କଥା ଅଧିକାର, ଚରିତ୍ର, ସମ୍ମାନର ଆସେ। ଜୀବନରେ ପଇସା ଆଉ ପାୱାରକୁ ନାହିଁ, ସ୍ୱଭାବ ଆଉ ସମ୍ବନ୍ଧକୁ ଧ୍ୟାନ ଦେବା ଦରକାର। ଜୀବନକୁ ଭଲ ବନେଇବା ପାଇଁ ମୋ ସହ କ'ଣ ହେଉଛି ଭାବିବା ଅପେକ୍ଷା ମୁଁ କ'ଣ କରୁଛି ତାହା ଭାବିବା ଆରମ୍ଭ କରିଦିଅ। ଖାଲି ତୋ ପ୍ରେମ ପ୍ରକୃତ ମା, ଅନ୍ୟମାନଙ୍କର ତ ସ୍ୱାର୍ଥ ବହୁତ ଅଛି। ଯେବେ ଜୀବନର ଗାଡ଼ି ଠିକ୍ ରାସ୍ତାରେ ଚାଲିଥାଏ ତ ସମସ୍ତେ ସାଙ୍ଗରେ ଚାଲନ୍ତି, ଆଉ ଯେବେ ଟିକେ ବି ରାସ୍ତା ଖରାପ ହୁଏ ତ କେହି ବି ସାଙ୍ଗରେ ଚାଲନ୍ତି ନାହିଁ। ସାଙ୍ଗରୁ ପ୍ରେମ ହୋଇପାରେ, କିନ୍ତୁ ପ୍ରେମ ପରେ ସାଙ୍ଗ ହୋଇପାରିବ ନାହିଁ। କ'ଣ ପାଇଁ ନା ମେଡ଼ିସିନ ମରିବା ପୂର୍ବରୁ କାମରେ ଆସିଥାଏ, ମରିବା ପରେ ନାହିଁ। ମୋ ନିଜର ଲୋକମାନେ ମୋତେ ଶିଖାଇଛନ୍ତି କି କେହି ବି ନିଜର ନାହାନ୍ତି। ମୁଁ ଭଲ ବନିକି ବି ଦେଖିନେଲି, ଲୋକେ ତଥାପି ଖରାପ କହୁଛନ୍ତି। ତୁମେ ସମ୍ପର୍କ ନିଭାଇକି ବି କ'ଣ କରିବ, ଯେବେ ସାମ୍ନାବାଲାର ଇଚ୍ଛା ନାହିଁ ସମ୍ପର୍କ ନିଭାଇବା ପାଇଁ? ଯଦି କେହି ତୁମ ବିନା ଖୁସିରେ ଅଛି, ତାକୁ ଖୁସିରେ ରହିବାକୁ ଦିଅ। ତାଙ୍କ ପଛରେ ପଡ଼ିକି ନିଜର ସେଲ୍ଫ ରେସ୍ପେକ୍ଟକୁ କ'ଣ ପାଇଁ କମ୍ କରୁଛ? ଯିଏ ଯିବାକୁ ଚାହୁଁଛି ତାକୁ ଯିବାକୁ ଦିଅ। କ'ଣ ପାଇଁ ନା ଯଦି ସେ ଆଜି ବି ରହିଗଲା ତ କାଲି ନିଶ୍ଚିତ ଚାଲିଯିବ। ଯାହାର ସମୟ ଖରାପ ଚାଲିଛି ତାଙ୍କ ସାଥ ଜରୁର ଦିଅ, କିନ୍ତୁ ଯାହାର ଭାଗ୍ୟ ଖରାପ ତା ପାଖରୁ ଦୂରେଇ ରହିବା ହିଁ ଭଲ ହେବ। ଜୀବନ ଛୋଟ ହୋଇନଥାଏ, ଲୋକ ବଞ୍ଚିବା ଆରମ୍ଭ ଲେଟ୍ରେ କରନ୍ତି। ଯେ ପର୍ଯ୍ୟନ୍ତ ରାସ୍ତାକୁ ବୁଝିପାରିବ, ସେତେବେଳକୁ ଫେରିବାର ସମୟ ଆସିଯାଇଥାଏ। ସଫଳତା ପାଇବା କୌଣସି ବଡ଼ କଥା ନାହିଁ, କିନ୍ତୁ ସଫଳତାକୁ ସମ୍ଭାଳିକି ରଖିବା ବହୁତ ବଡ଼ କଥା ହୋଇଥାଏ। ତାସର ଜୋକର ଆଉ ନିଜର ଠୋକର ସବୁ ବାଜି ହିଁ ବଦଳାଇ ଦେଇଥାଏ। ଏ ଦୁନିଆ ବହୁତ ମତଲବୀ, ଏଠି ଭଲ ହେବାର ଭରସା କେବେ ରଖ ନାହିଁ। କେହି ବି ଏଠି ପରମାନେଣ୍ଟ ସାଙ୍ଗରେ ରହିବେ ନାହିଁ। ଯଦି ଜୀବନରେ ଆଗକୁ ବଢ଼ିବା ପାଇଁ ଚାହୁଁଛ ତ ଏକା ଚାଲିବା ଶିଖ, ଏକା ଚାଲିବା ଶିଖ।